ଝୁକେ ଝୁକା ନେଲା କେଁ ସ୍ପିଡ ହଉଥିଲା।
ତାପରେ ସୁହାଇ।
ଗୋଟେ ସାଇଟ୍ ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ସାର୍, ଆଜି କେତେଟା ଜାଗା ଦେଖିଲେ, କେମିତି ଜାଗା?
ବର୍ତ୍ତମାନ ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲି। ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡ଼ୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ଜାଗା ସିଲେକ୍ସନ କ'ଣ କ୍ରାଇଟେରିଆ ରହିଛି, କେମିତି ଜାଗା?
ଆମେ ଦେଖୁଛୁ ପାଖାପାଖି ଆମେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଅତି କମରେ 5 ଏକର ଜାଗା ଆମେ ଦେଖୁଛୁ। ସେମିତି ବିଶେଷ କିଛି ଜାଗାର ଆମର ପ୍ରିଫରେବଲି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖୁଛୁ, ସରକାରୀ ଜମି ଦେଖୁଛୁ। ସରକାରୀ ଜମି ତେଣୁ ଆମେ ଯେଉଁ ତିନୋଟି ଦେଖୁଛୁ, ତେଣୁ ପାଖାପାଖି ଉପଯୁକ୍ତ ମନେ ହେଉଛି। ତେଣୁ ସେଇ ବିଷୟରେ ଆମେ ସରକାରଙ୍କୁ ରିପୋର୍ଟ ଜଣାଇବୁ।
ଆପଣ ଇଏ ଆସିଛନ୍ତି, ଏଥିରେ ପଦ୍ମପୁରବାସୀ ଜିଲ୍ଲା ହେବାର ଆଶା ଧରି ବସିଛନ୍ତି, ତା ଉପରେ କାଣା କହିବେ?
ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଯେଉଁ ସାଇଟ୍ ସିଲେକ୍ସନ କମିଟି ଆମର ଗୋଟେ ରିପୋର୍ଟ ସରକାରଙ୍କୁ ଦେବ ଏ ସ୍ଥାନ ନିରୂପଣ ପାଇଁ। ରିପୋର୍ଟ ଦେଇ ସାରିଲା ପରେ ସରକାର ବିଧିବଦ୍ଧ ପଦକ୍ଷେପ ନେବେ।
ଅଜିତ କୁମାର ଶତପଥୀ, ଆବାହକ, ମିଲିତ କ୍ରିୟାନୁଷ୍ଠାନ କମିଟି, ପଦ୍ମପୁର।
ଆଜ୍ଞା, ପଦ୍ମପୁର ଜିଲ୍ଲା ଗଠନ ଇଏରେ ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନେବା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେନ୍ଟାକି ଆରଡିସି ଆସି କିଛି ଜାଗା ଚିହ୍ନଟ କରବାର୍ ଲାଗି ଆସିଥିଲେ, ତ ସେତାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ବହୁତ ଦିନର ପ୍ରତୀକ୍ଷିତ ଦାବି ଥିଲା, ତାକୁ ଗତ ଡିସେମ୍ବର 2ରେ ଯେଉଁ ଘୋଷଣା କରିଥିଲେ ପଦ୍ମପୁର ମାଟିରେ ଏବଂ ଡିସେମ୍ବର ସୁଦ୍ଧା ହେବ ବୋଲି, ଆଜି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଏଇଟାକୁ ସ୍ୱାଗତ କରୁଛୁ। ଅଞ୍ଚଳର ବହୁତ ଦିନର ଆଶା ସ୍ୱପ୍ନ ହେବ। କେବଳ କଥା ରହିଲା, ସରକାର ଶୀଘ୍ର ବିଜ୍ଞପ୍ତି ପ୍ରକାଶ କଲେ ଅଞ୍ଚଳବାସୀ ତାଙ୍କର ଯେଉଁ ବହୁତ ଦିନର ଆଶା ରହିଯାଇଛି ଏବଂ ସେମାନେ ଜିଲ୍ଲା ଦାବି ରହିଛି, ଜିଲ୍ଲା ଗଠନ ପ୍ରକ୍ରିୟା ସାକାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଅଶେଷ ଅଶେଷ ଧନ୍ୟବାଦ ଦେବେ।
ଆପଣଙ୍କ ନାଁ?
ଗୋଲକ ଚନ୍ଦ୍ର ମେହେର।
କିଏ ଆସିଥିଲେ ଇନକେ ବୁଲି ଆଉ କାଣା?
ଆରଡିସି ହେଇଛନ୍ ବୋଲିକି ବନେ ଗୋଟେ ଅଫିସର ହେଇଥିଲେ।
କ୍ୟା ତଲେ ହେଇଥିଲେ, କେନ୍ତା?
ନା, ପଦ୍ମପୁରକେ ଜିଲ୍ଲା ବନାବାର୍କେ ହେଇଥିଲେ। ଆଉ ପଦ୍ମପୁର ଜିଲ୍ଲା ହେଲେ ଭଲ୍ ହେବା।
କେନ୍ତା?
ଆମର ଏରିଆ ବହୁତ ଦିନ ରହିଯାଇଛୁ ଆମେ, ଅନୁନ୍ନତ ହେଇକି ରହିଯାଇଛୁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଇଯାଇଛୁ। ଆଉ ସିଆଡ଼େ ଡବଲ୍ କ୍ରପ୍ ରହୁଛେ ବରଗଡ଼ ସାଇଡ଼୍ଟା, ଆମେ ସିଙ୍ଗଲ୍ କ୍ରପ୍ ବାଲେ। ଆଉ ଇନ ମରୁଡ଼ି ରହୁଛେ ସବୁବେଳେ ପଦ୍ମପୁର ଏରିଆଟା।
କେବୁ ଡିମାଣ୍ଡ ହଉଛି, କେତେ ଆନ୍ଦୋଳନ ଫାନ୍ଦୋଳନ ହେଇଥିଲା?
ଏଇଟା ତ ଆଜ୍ଞା 94 କି 93ରୁ ହେଲାନ ଜିଲ୍ଲାର ଲାଗି। ସେତ୍କି ଦିନ ଲାଗିଛନ୍ ଲାଗିଛନ୍, ନାଇଁ ହେବା। ଏଇଟା ଗୋଟେ ମୌକା ହେଇଛେ। ବାଇ ଇଲେକ୍ସନ୍ ଟାଇମ୍ରେ କହିଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେତ୍କି ବେଲେ 2024 ଆରମ୍ଭ, 2023 ଲାଷ୍ଟ ମୁଇଁ ଡିସେମ୍ବରରେ କରିଦେମି ବୋଲିଥିଲେ। ଆଉ ସେଥିଲାଗି ଆମେ ଏଇଟା ଜଗିଛୁଁ ଆଉ ଜାଗାମାନଙ୍କୁ ଦେଖୁଛୁଁ। ସେନୁ ଆମର୍ ବରିକେଲ ଜାଗାଟା ଟିକେ ଭଲ୍ ହେତା ହେଲେ।